ଖଣିରେ ମାଓ ହମଲା। ଛତିଶଗଡ଼ ନାରାୟଣପୁର ଜିଲ୍ଲା ଆମଦାଇ ଖଣିରେ ମାଓ ଆକ୍ରମଣ ହୋଇଥିବାର ଖବର ସାମ୍ନାକୁ ଆସିଛି। 6ଟି ଗାଡ଼ି ପୋଡ଼ିଛନ୍ତି ଶତାଧିକ ମାଓବାଦୀ। ଗୁଳି ବିନିମୟରେ ଦୁଇ ଜଣ ଖଣି କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ତେବେ ଖଣିର ସୁପରଭାଇଜରଙ୍କ ସହିତ କିଛି କର୍ମଚାରୀଙ୍କୁ ବନ୍ଧକ ରଖିଥିବା ମଧ୍ୟ ଖବର ରହିଛି। ପୋଲିସ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ଜାରି ରହିଥିବା କୁହାଯାଉଛି। ଛତିଶଗଡ଼ ନାରାୟଣପୁର ଜିଲ୍ଲା ଆମଦାଇ ଖଣିରେ ଏଭଳି ମାଓ ହମଲା ହୋଇଥିବାର ଖବର ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବାକୁ ଦେବବ୍ରତ ସାନା ଆମ ସହିତ ଯୋଡ଼ିଛନ୍ତି। ଦେବବ୍ରତ, କ'ଣ ମିଳିପାରୁଛି ଅପଡେଟ୍?
ଦେଖନ୍ତୁ ସ୍ୱସ୍ତିକା, ଯାହା ଖବର ଆସୁଛି, ଛତିଶଗଡ଼ ଯୋଉ ନାରାୟଣପୁର ଜିଲ୍ଲା ରହିଛି, ସେଠାରେ ଗୋଟିଏ ଆମଦାଇ ଲୁହା ପଥର ଖଣି ଗୋଟିଏ ରହିଛି। ତେବେ ସେଠାରେ ବର୍ତ୍ତମାନ ମାଓବାଦୀ ମାନେ ଆକ୍ରମଣ କରୁଥିବାର ସୂଚନା ଆସୁଛି। ଯାହା କୁହାଯାଉଛି, ଶତାଧିକ ମାଓବାଦୀ ବର୍ତ୍ତମାନ ଆମଦାଇ ଖଣି ଉପରେ ଆକ୍ରମଣ କରିଛନ୍ତି। ସେଠାରେ ଯୋଉ ଯବାନ ମାନେ ମୁତୟନ ରହିଛନ୍ତି, ବିଶେଷ କରି ଖଣିରେ ସିଆଇଏସ୍ଏଫ ର ଯବାନ ମାନେ ମୁତୟନ ଥାନ୍ତି, ସେଇ ଯବାନ ମାନଙ୍କ ସହିତ ବର୍ତ୍ତମାନ ଗୁଳି ବିନିମୟ ଜାରି ରହିଥିବା କଥା ସାମ୍ନାକୁ ଆସୁଛି। ତେବେ ବଡ କଥା ହଉଛି, ସେଠାରେ ଥିବା ଯୋଉ ଯାନବାହନ ଗୁଡିକ ରହିଛି, ସେଠାରେ ଅନେକ ଗୁଡେ ପୋକଲିନ, ଜେସିବି କିମ୍ବା ଯୋଉ ଟ୍ରିପର୍ସ ଗୁଡିକ ରହିଥାଏ, ସେଗୁଡିକ ମାଓବାଦୀ ମାନେ ପୋଡି ଦେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। 6ଟି ପୋକଲିନ, ଜେସିବି, ଟ୍ରିପର ଏଗୁଡିକ ମାଓବାଦୀ ମାନେ ପୋଡି ଦେଇଛନ୍ତି। ବର୍ତ୍ତମାନ ଏମିତି ମଧ୍ୟ କଥା ସାମ୍ନାକୁ ଆସୁଛି, ଦୁଇ ଜଣ ଯୋଉ ଖଣି କର୍ମଚାରୀ ଯୋଉ କ୍ରସ୍ ଫାୟାରିଂ ରେ ପ୍ରାଣ ହରାଇଥିବା କଥା ସାମ୍ନାକୁ ଆସୁଛି ଏବଂ କିଛି କର୍ମଚାରୀଙ୍କୁ ମାଓବାଦୀ ମାନେ ବନ୍ଧକ ରଖିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ଗୁଳି ବିନିମୟ ଜାରି ରହିଛି, ଏପର୍ଯ୍ୟନ୍ତ କୌଣସି ପ୍ରକାର ଅଫିସିଆଲ କନଫର୍ମେସନ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ତଥାପି କୁହାଯାଇପାରେ, ବଡ ଧରଣର ଗୋଟିଏ ଆକ୍ରମଣ ମାଓବାଦୀ ମାନଙ୍କ ପକ୍ଷରୁ କରାଯାଇଛି। ଦୀର୍ଘ ଦିନର ଗୋଟିଏ ନିରବତା ପରେ ମାଓବାଦୀ ମାନେ ସେମାନଙ୍କର ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରିଛନ୍ତି, ଆମଦାଇ ଖଣି ଉପରେ ଆକ୍ରମଣ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଗୁଳି ବିନିମୟ ଜାରି ରହିଛି। ପୁରା ଅପରେସନ ଶେଷ ହେବା ପରେ ହୁଏତ କଣ ସବୁ କ୍ଷୟକ୍ଷତି ଘଟିଛି, କେତେ ସଂଖ୍ୟକ ମାଓବାଦୀ ଆସିଥିଲେ ଏବଂ କେତେ କର୍ମଚାରୀ ପ୍ରାଣ ହରାଇଛନ୍ତି କିମ୍ବା ବନ୍ଧକ ରଖାଯାଇଛି, ତାହା ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିବ। ସ୍ୱସ୍ତିକା।
ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ଆଲୋଚନା ପାଇଁ।